ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆଉ ଥରେ ଆମେ ସେୟାର ବଜାର ଉପରେ ଆଲୋଚନା କରିବା। ତ ଆଜି କୌଣସି ଇଣ୍ଡେକ୍ସ ଉପରେ ମୁଁ ଆଲୋଚନା କରିବି ନାହିଁ, ନା ନିଫ୍ଟି ବ୍ୟାଙ୍କ, ନା ବ୍ୟାଙ୍କ ନିଫ୍ଟି, ନା ଫିନ୍ ନିଫ୍ଟି, ନା ସେନ୍ସେକ୍ସ, କାହାରି ଆଜି ଚାର୍ଟ ଆଲୋଚନା କରିବା ନାହିଁ। ଆଜି ଆମେ ଆଲୋଚନା କରିବା କିଛି ଷ୍ଟକ୍ ଉପରେ, ପେନି ଷ୍ଟକ୍ ଉପରେ, ଯାହାର ଦାମ ଯେମିତି 5 ଟଙ୍କାରୁ କମ୍ ରହିବ, ୟାନି କି 10 ଟଙ୍କାରୁ କମ୍ କି 20 ଟଙ୍କାରୁ କମ୍। ଏସବୁ ପେନି ଷ୍ଟକ୍। ମାନେ ପେନି ଷ୍ଟକ୍ କାହାକୁ କୁହାଯାଏ? ମାନେ ଯାହାର ଭ୍ୟାଲୁ 100 ଟଙ୍କାରୁ କମ୍ ଥାଏ, ତାକୁ ଆମେ ପେନି ଷ୍ଟକ୍ ଭାବରେ କହିଥାଉ। ମାନେ ସପୋଜ ଧରନ୍ତୁ, କହିବାକୁ ଗଲେ ଯଦି ମୁଁ 5 ଟଙ୍କାରେ ଗୋଟେ ଶାଗ ବିଡ଼ା କିଣିଲି, ତାକୁ ମୁଁ 15 ଟଙ୍କାରେ ବିକିଦେଲି, ତ ସେଥିରେ ମୋର କେତେ ହେଲା? ଟୁ ଟାଇମ୍ ପଇସା ଡବଲ ହେଇଗଲା, 15 ଟଙ୍କା ହେଇଗଲା, 10 ଟଙ୍କା ଲାଭ ହେଇଗଲା। ତ ଏଇଭଳିଆ ହେଉଛି ପେନି ଷ୍ଟକ୍। ମାନେ ତାକୁ ଟଙ୍କାଟାରେ କିଣନ୍ତୁ, ବିକନ୍ତୁ 100 ଟଙ୍କାରେ, ଏଇଭଳିଆ କଥା। ତ ଚାଲନ୍ତୁ, ପେନି ଷ୍ଟକ୍ର ପାୱାର କେତେ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ, ଆଉ ମୁଁ ଗୋଟେ କଥା କହିଦେଉଛି, ଇଣ୍ଡିଆର ଯେତେ ବଡ଼ ବଡ଼ ଇନଭେଷ୍ଟର ଅଛନ୍ତି, ଚାହେ ରାକେଶ ଝୁନଝୁନୱାଲା ସାର୍ ହୁଅନ୍ତୁ କି ବିଜୟ କେଡ଼ିଆ ସାର୍ ହୁଅନ୍ତୁ, ସମସ୍ତେ କ'ଣ କରନ୍ତି? ସମସ୍ତେ ଆଜି ଦେଖୁଛନ୍ତି କାହାର 5,000 କୋଟି ଟଙ୍କା ନେଟୱାର୍ଥ, ରାକେଶ ଝୁନଝୁନୱାଲା ସାର୍ଙ୍କର ଯେମିତି 60,000 କୋଟି ଟଙ୍କା ତାଙ୍କର ଟୋଟାଲ ନେଟୱାର୍ଥ। ତ ଏମିତି ହେଲା କଥା, ସେମାନେ କ'ଣ କରନ୍ତି ନା ପେନି ଷ୍ଟକ୍କୁ ହିଁ ସେମାନେ ବେଶୀ କିଣନ୍ତି, ଯାହାର ଭ୍ୟାଲୁ ମାନେ 5-6 ବର୍ଷ ପରେ 100 time, 200 time return ସେମାନଙ୍କୁ ଅଲରେଡ଼ି ଏମିତି ମିଳେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପୁରା ପେନି ଷ୍ଟକ୍ର ପୁରା ଫୁଲ୍ ଡିଟେଲ୍। ତ ବହୁତ ଲୋକ ପେନି ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରନ୍ତି ନାହିଁ। ସମସ୍ତେ ସେ ଟାଟା କମ୍ପାନୀ, ରିଲାଏନ୍ସ କମ୍ପାନୀ, SBI, ଏସବୁ ବଡ଼ ବଡ଼ କମ୍ପାନୀର ସେମାନେ ଷ୍ଟକ୍ କିଣନ୍ତି। ତ ସେ କମ୍ପାନୀର କ'ଣ ନା ସେ କମ୍ପାନୀର ଷ୍ଟକ୍ ବହୁତ ହାଇ ଥାଏ, ତ ସେଥିପାଇଁ ଆମେ ତାକୁ କିଣି ପାରୁନାହୁଁ। କାହିଁକି ନା ଆମ ପାଖରେ କେତେ ଅଛି? ଅଲମୋଷ୍ଟ 200 ଟଙ୍କା ଅଛି। ଯଦି ମୁଁ 200 ଟଙ୍କା ନେଇକି ଯିବି, ଟାଟା କମ୍ପାନୀର କୌଣସି ମୁଁ ସେୟାର କିଣି ପାରିବି ନାହିଁ, ଜାଣିଲେ ନା? କି ରିଲାଏନ୍ସ ଇଣ୍ଡଷ୍ଟ୍ରିର କୌଣସି ମୁଁ ସେୟାର କିଣି ପାରିବି ନାହିଁ 200 ଟଙ୍କାରେ। ତ ମୁଁ କ'ଣ କରିବି ନା ଭଲ ଭଲ କମ୍ପାନୀ ଯାହାର ମାନେ ଫଣ୍ଡାମେଣ୍ଟାଲ ଆନାଲିସିସ୍, ସରି, ଯେଉଁ କମ୍ପାନୀର ଷ୍ଟ୍ରକ୍ଚର ଭଲ ଥାଏ। ଷ୍ଟ୍ରକ୍ଚର ମାନେ କ'ଣ କହିବି? ଫଣ୍ଡାମେଣ୍ଟାଲ ମାନେ ତାର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ତାର ସେ ଯେଉଁ କମ୍ପାନୀ ଉପରେ ମୁଁ ଇନଭେଷ୍ଟ କରିବି, ଧରନ୍ତୁ ସେ କମ୍ପାନୀର ଷ୍ଟକ୍ ପ୍ରାଇସ୍ ଟଙ୍କାଟେ ଅଛି, ସେ କମ୍ପାନୀ ମାର୍କେଟକୁ କ'ଣ ଆଉଟପୁଟ୍ ଦେଉଛି ଆଉ ନିଜେ କ'ଣ ଆଉଟପୁଟ୍ ତିଆରି କରୁଛି, ଆଉ ସେଇ ଆଉଟପୁଟ୍ଟା ସେ ଲୋକାଲ ଏରିଆରେ କି ଆମ ଦେଶରେ କେତେ ଡିମାଣ୍ଡ ଅଛି, ଜାଣିଲେ ନା? ସେଇ ହିସାବରେ ପଇସାକୁ ଆମେ ଲଗେଇବା, ମାନେ ଟ୍ରଷ୍ଟେଡ୍ ହିସାବରେ। ଧରନ୍ତୁ ଏଇନା ମୋ ପାଖରେ 100 ଟଙ୍କା, ସରି, 200 ଟଙ୍କା ଅଛି। ହଁ, ଇଏ ହେଲା 200 ଟଙ୍କା ଅଛି, ଆଇଦର ଇଏ ମୋର 500 ଟଙ୍କା ଅଛି। ଓକେ, ଇଏ 500 ଟଙ୍କା, ଇଏ 200 ଟଙ୍କା। ତ ମୁଁ କ'ଣ କରିବି ନା କୌଣସି ବି କମ୍ପାନୀର ସେୟାର ପ୍ରାଇସ୍ ଯାହାର ମାନେ XYZ ଯାହା ବି କମ୍ପାନୀ ଅଛି, ଧରନ୍ତୁ ଏ କମ୍ପାନୀର ସେୟାର ପ୍ରାଇସ୍ ଟଙ୍କାଟେ ଅଛି, ମୋ ପାଖରେ 200 ଟଙ୍କା ଅଛି। ଯଦି ମୁଁ ଏକାଥରେ ଡାଇରେକ୍ଟ 200ଟା ସେୟାର କିଣିବି, ୱିଦିନ୍ ଏ 2 ଇୟର୍ ଭିତରେ ଯଦି ସିଏ ଡାଇରେକ୍ଟ 200 ଟଙ୍କା ପଳେଇଲା କି 400 ଟଙ୍କା ପଳେଇଲା ସେୟାରଟା, ମାନେ ଏକ ଟଙ୍କାଟା 400 ଟଙ୍କା ପଳେଇଲା ସପୋଜ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ କରିକି ଦେଖେଇ ଦେଉଛି। ଓକେ, ମୋ ପାଖରେ କେତେ ଅଛି? 200 ଟଙ୍କା। ସେୟାର ପ୍ରାଇସ୍ କେତେ ଅଛି? ଟଙ୍କାଟେ। 200ଟା ସେୟାର କିଣିଲି ମୁଁ, 200 ଟଙ୍କା ଲାଗିଲା, 200ଟା ସେୟାର କିଣିଲି। ମୋ ପାଖରେ ଅଛି 200ଟା ସେୟାର। 200 ଟଙ୍କା ଇନଭେଷ୍ଟ, 200 ଟଙ୍କା ସେୟାର। ଏ କମ୍ପାନୀରେ ମୁଁ 200 ଟଙ୍କା ଇନଭେଷ୍ଟ କରିଦେଲି ଆଉ ଟୋଟାଲ ମୋର ସେୟାର ରହିଲା 200 ଟଙ୍କା। ମାନେ ଏ କମ୍ପାନୀରେ ମୁଁ 200 ଟଙ୍କାର ହିସ୍ସେଦାରୀ ରହିଲି। ଯଦି ଏ କମ୍ପାନୀଟା ଭଲ ପରଫର୍ମାନ୍ସ କରିଲା ୱିଦିନ୍ 2 ଇୟର୍ କି 3 ଇୟର୍ ଭିତରେ, ସପୋଜ ଯଦି ସେ କମ୍ପାନୀର ସେୟାର ପ୍ରାଇସ୍ କେତେ ଗଲା, ଧରନ୍ତୁ 500 ଟଙ୍କା ପଳେଇଲା। ହଁ, ମୋର 200ଟା ସେୟାର ଅଛି, ସେ 500 ଟଙ୍କା ପଳେଇଲା, କେତେ ହେଇଗଲା? ସିଧା ଲକ୍ଷେ ଟଙ୍କା। ଇନଭେଷ୍ଟମେଣ୍ଟ କେତେ ହେଇଥିଲା? 200 ଟଙ୍କା। ସେୟାର କେତେ ଥିଲା ମୋର? 200 ଟଙ୍କା। ଟଙ୍କାଟାରେ କିଣିଥିଲି, ଟଙ୍କାଟା ସିଧା ପଳେଇଲା 500 ଟଙ୍କା 2 ବର୍ଷ ଭିତରେ। ତ କେତେ ହେଇଗଲା ମୋର? ଲକ୍ଷେ ଟଙ୍କା। ଯଦି ବି ମୋର ଲସ୍ ହେଇଥାନ୍ତା, କେତେ ଲସ୍ ହେଇଥାନ୍ତା? 200 ଟଙ୍କା ଲସ୍ ହେଇଥାନ୍ତା, ୟାର ଆଉ ଅଧିକ ଲସ୍ ହେଇନଥାନ୍ତା। ପ୍ରଫିଟ୍ ଅନଲିମିଟେଡ୍। ତ ଏଇଟା ହେଲା, ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ହାୱାବାଜି କିଛି କଥା କହୁନି, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଦେବି କେମିତି ଟଙ୍କେ 2 ଟଙ୍କାଟା କି 5 ଟଙ୍କାଟା କେମିତି ଏକାଥରେ 2 ଲକ୍ଷ, 3 ଲକ୍ଷ, ଲକ୍ଷେ ଏମିତି କେମିତି ଯିବ, ଲାଇଭ୍ ଦେଖେଇବି ଆପଣଙ୍କୁ। ଓକେ, ତ ଭିଡ଼ିଓରେ ବନେଇ ମାନେ ଲାଗି ରଥାନ୍ତୁ, ସ୍କିପ୍ କରିବେନି ଭିଡ଼ିଓ। ମୁଁ ମୋର ଆପ୍ଲିକେସନ୍ ଅନ୍ କରିଦେଉଛି। ସେ କମ୍ପାନୀର ନାଁ ହେଉଛି LCD investment. Okay, ମୁଁ ଆଗରୁ କହିଦେଉଛି, କମ୍ପାନୀର LCD investment ପେନି ଷ୍ଟକ୍ ଥିଲା। ଓକେ, ଏବେ ସେୟାର ପ୍ରାଇସ୍ କେତେ ଅଛି? 1,87,000 ଟଙ୍କା ଅଛି ତାର ସେୟାର ପ୍ରାଇସ୍। ମୁଁ ତାର ୱାନ୍ ମନ୍ଥର ପ୍ରିଭିୟସକୁ ଯାଉଛି, ହେଲା। କେତେ ଥିଲା ମାର୍କେଟ? ସରି, ୱାନ୍ ଇୟର, ହଁ, ୱାନ୍ ଇୟର। ତ ଦେଖନ୍ତୁ, ମୁଁ ଗାର ପ୍ରଥମେ ଟାଣି ଦେଉଛି। 3 ଟଙ୍କା 53 ପଇସା, ମାନେ ସପୋଜ ଧରି ନିଅନ୍ତୁ 4 ଟଙ୍କା। ଏବେ କେତେ କ'ଣ ଅଛି ଏଇଟା ଦେଖନ୍ତୁ, ମୁଁ ଯେଉଁ ଏମିତି କରୁଛି, ପୁରା ଲାଷ୍ଟ ତଳକୁ ଏପଟକୁ ଆସିଲି। କେତେ ଅଛି? 3 ଟଙ୍କା 53 ପଇସା, ଧରନ୍ତୁ 4 ଟଙ୍କା। 21 ଜୁନ 2024, 21 ଜୁନ 2024ରେ ସିଏ ରହିଲା 53 ଟଙ୍କା। ହଁ, ମାର୍କେଟ କେତେ ପଳେଇଲା ଏକାଥରେ? 2,48,000। 29 ଅକ୍ଟୋବର, ମାନେ ଜୁନ ମାସରେ ଥିଲା 4 ଟଙ୍କା। ଜୁନ, ଜୁଲାଇ, ଅଗଷ୍ଟ, 2 ମାସ ଭିତରେ ସିଧା ଡେଇଁଲା 2 ଲକ୍ଷ, 2.5 ଲକ୍ଷରୁ ଉପରକୁ ଡେଇଁଲା। ସିଧା ଗଲା ଏକାଥରେ କେତେ? 3,30,000। ସିଏ ଗଲା ନଭେମ୍ବର, ମାନେ June, July, August, September, October, November, ମାନେ 4 ମାସ ଭିତରେ 3 ଟଙ୍କାଟା 4 ଟଙ୍କାଟା ପଳେଇଲା 3,30,000 ଟଙ୍କା। 3,30,000 ଟଙ୍କା ପଳେଇଲା, 3,30,473। ସପୋଜ ମୋ ପାଖରେ, ସରି, ପଇସାଟା କୁଆଡ଼େ ଗଲା? ସପୋଜ ମୋ ପାଖରେ 200 ଟଙ୍କା ଥାଆନ୍ତା, 4 ଟଙ୍କାର ସେୟାର କେତେ ହେଉଛି ହିସାବ କରିଦେଉଛି। 4 ଇଣ୍ଟୁ 200 ଟଙ୍କାରେ ମୁଁ 50ଟା ସେୟାର ଉଠେଇଲି। ଟୋଟାଲ ମୋର ହେଲା 200ଟା, 50ଟା ସେୟାର, 200 ଟଙ୍କା ଇନଭେଷ୍ଟ। କେତେ ମାର୍କେଟ କେତେ ପଡ଼ିଲା? 3,30,473, 3,30,473 ଇଣ୍ଟୁ ଏଇ 200 ଟଙ୍କା ଇନଭେଷ୍ଟ କରିକି ଇନଭେଷ୍ଟ କରିଥିଲି, ମୋ ଟୋଟାଲ ସେୟାର ଥିଲା 50ଟା। ଦେଖନ୍ତୁ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1,65,23,650 ଟଙ୍କା ସିରିଫ ଏଇ 200 ଟଙ୍କାଟା ମୋତେ କମେଇକି ଦେଇଥାନ୍ତା। ତ ଗାଇଜ, ଏମିତି କେବେ ବି ଫାଲତୁରେ ପଇସା ଉଡ଼ାନ୍ତୁ ନାହିଁ, ଚାହେ 5 ଟଙ୍କା ହଉ, ଚାହେ 200 ଟଙ୍କିଆ ହଉ, ଚାହେ 600 ଟଙ୍କା, ସରି, 100 ଟଙ୍କିଆ ହଉ। ତ କେବେ ବି ପଇସାକୁ ୱେଷ୍ଟ କରନ୍ତୁ ନାହିଁ, ପଇସାକୁ ଇନଭେଷ୍ଟ କରିବା ଶିଖନ୍ତୁ, ପଇସାକୁ ସଞ୍ଚୟ କରନ୍ତୁ ନାହିଁ। ଇଏ ସବୁ ହେଲା ପେନି ଷ୍ଟକ୍। ଓକେ, ପ୍ରଥମ କ'ଣ ଅଛି? ଯେଉଁଟା 126 ନମ୍ବରରେ କ'ଣ ଅଛି? ଅମରୱାଲ ଏଗ୍ରିକୋ, ଟଙ୍କେ 19 ପଇସା ଅଛି, ଟଙ୍କେ 19 ପଇସା। ଜାଣନ୍ତୁ, 100 ଟଙ୍କା ଯଦି ଇନଭେଷ୍ଟ ଯଦି କରିବି ଦେବେ ଆପଣ, ଲସ୍ ହେଇ ହେଇ 100 ଟଙ୍କା ଲସ୍ ହେବ, ତାର ଅଧିକ ଆଉ ଲସ୍ ହେବ ନାହିଁ। ସେ 100 ଟଙ୍କା ଲସ୍ ହେଲେ ଯେ ଆପଣଙ୍କ ଜୀବନ ଯିବ ନାହିଁ। ଯଦି ସେ ଟଙ୍କେ 19 ପଇସାରେ ଯଦି ଅଲମୋଷ୍ଟ 100 ଟଙ୍କା ପଳେଇଲା, ତ 100 ଟଙ୍କା ଇନଭେଷ୍ଟ କରିଥିବେ, କେତେ ହେଲା ଆପଣଙ୍କ ପଇସା? ତ ହମେଶା ମୁଁ ତ ଆପଣଙ୍କୁ କହୁଛି, ସବୁବେଳେ ପେନି ଷ୍ଟକ୍କୁ ମାନେ ଫଲୋ କରନ୍ତୁ। ପେନି ଷ୍ଟକ୍ କେମିତି କାମ କରୁଛି, ତାର ଯେଉଁ କମ୍ପାନୀରେ ବି ଇନଭେଷ୍ଟମେଣ୍ଟ କରୁଥିବେ, ତାହେଲେ ସେ କମ୍ପାନୀର ମାର୍କେଟ ପ୍ରାଇସ୍ 5 ଟଙ୍କା ତଳକୁ ଥାଉ କି 10 ଟଙ୍କା ତଳକୁ ଥାଉ, ପ୍ରଥମେ ଆଗେ ତାର ବ୍ୟାକଗ୍ରାଉଣ୍ଡକୁ ଇଏ କରି, ତାର ଫଣ୍ଡାମେଣ୍ଟାଲ କ'ଣ ସବୁ କିଛି ଟେଷ୍ଟ କରି ସାରିଲା ପରେ ଯାଇକରି ଆପଣ ପଇସା ଇନଭେଷ୍ଟ କରିବେ। ଦେଖନ୍ତୁ, ମୁଁ ଖାଲି ଜ୍ଞାନ ଦେଉଛି, ମୁଁ ଆକ୍ଚୁଆଲି ସେବି ରେଜିଷ୍ଟର ନୁହଁ, କିନ୍ତୁ ଯାହା କହିବି ପରଫେକ୍ଟ କଥା କହିବି। ତ ଇନଭେଷ୍ଟମେଣ୍ଟଟା କେମିତି ଆପଣମାନେ ପେନି ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରିବେ। ଓକେ, ତ ଏଇ ଯେମିତି ଭିଜନ ସିନେମା ଟଙ୍କେ 4 ପଇସା ଅଛି। ଇଶାନ ଇନଫ୍ରାଷ୍ଟ୍ରକ୍ଚର ଇଏ କେତେ ଅଛି? ସରି, ଇଶାନ ଇନଫ୍ରାଷ୍ଟ୍ରକ୍ଚର 9 ଟଙ୍କା ଅଛି। ୱିପ୍ରୋ ଇଣ୍ଡଷ୍ଟ୍ରିଜ ଟଙ୍କେ 93 ପଇସା, ମାନେ ଧରନ୍ତୁ 2 ଟଙ୍କା। ଷ୍ଟିଲର କ୍ୟାପିଟାଲ 6 ଟଙ୍କା ଅଛି। ଇଏ ତ ଆହୁରି ବହୁତ ଭଲ କମ୍ପାନୀ ଷ୍ଟିଲର କ୍ୟାପିଟାଲ। ତାପରେ ହିଟ୍ କିଟ୍ ଗ୍ଲୋବାଲ ଟଙ୍କେ 44, ଏତେ ଭଲ। ମାନେ ଆଉ ଗୋଟେ 136 ନମ୍ବର ଅଛି BP capital, ଏଟା ଅଛି 544 ଅଛି ତାର ସେୟାର ପ୍ରାଇସ୍। ତାପରେ ହସ୍ତି ଫାଇନାନ୍ସ 8 ଏତିକି ଅଛି। ଦେଖନ୍ତୁ, ଏସବୁ ପେନି ଷ୍ଟକ୍ ଉପରେ ଇନଭେଷ୍ଟ କରନ୍ତୁ ପଇସା। ଆଜି ନଚେ ତ କାଲି ନିହାତି ଆପଣଙ୍କୁ ରିଟର୍ନ ହିଁ ଦେବ। ଆଜି ମାର୍କେଟ ତଳକୁ ଯାଇଛି, 5 ବର୍ଷ ପରେ ତ ନିହାତି ମାର୍କେଟ ଉପରକୁ ଯିବ। ଚାହେ ସେ ଟଙ୍କେଟା ଅଛି, ସେ 5 ଟଙ୍କା ହେଇପାରେ କି 5000 ହେଇପାରେ କି 5 ଲକ୍ଷ ହେଇପାରେ, ବୁଝିଲେ? ତ ସେଥିପାଇଁ ଯଦି ଲସ୍ ହେବ, 100 ଟଙ୍କା ଲସ୍, 200 ଟଙ୍କା ଲସ୍ ହେବ। 200 ଟଙ୍କା ଲସ୍ ହେଲେ ଆମର ଭାଇ କିଛି ବି ଯିବ ନାହିଁ, ଆମ ରିଚାର୍ଜ ହିଁ 300 400 ଟଙ୍କା ପଳାଉଛି। ତ ଏତିକିଟା ଗଲେ କିଛି ନାହିଁ, ଫାଷ୍ଟଫୁଡ଼ ଖାଇଦେଉଛୁ। ତା ବଦଳରେ ଆପଣ ଯାଇକି ଇନଭେଷ୍ଟ କରନ୍ତୁ ପଇସା ଆଉ ଫ୍ରିଡ଼ମ୍ରେ ରୁହନ୍ତୁ, ଫାଇନାନ୍ସିଆଲ ଫ୍ରିଡ଼ମ୍ରେ ରୁହନ୍ତୁ। ଓକେ, ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓରେ ମୁଁ ଯାହା କହିବାର ଥିଲା ମୁଁ କହିଦେଲି।
ତ ଏବେ ଆପଣଙ୍କ ଉପରେ, ଆପଣ ଇନଭେଷ୍ଟ କରିବେ ୟା ନା କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ଦବେଇକି ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିଛି ସବସ୍କ୍ରାଇବ୍ କରିବେ। ଆଉ ଅଧିକ କିଛି କହିବିନି। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।